ଚାରିଟା ଘର ଭାଙ୍ଗି ଦେଇଛି ଓ ଦୁଇଟା ନଳକୂଅ ମଧ୍ୟ ଭାଙ୍ଗି ଦେଇଛି। ପିଇବା ପାଇଁ ବର୍ତ୍ତମାନ ପାଣିର ବହୁତ ଅସୁବିଧା। ମୁଁ ବନ ବିଭାଗକୁ ଅନୁରୋଧ କରୁଛି, ସେମାନେ ଯାଇ ଅତି ଶୀଘ୍ର ହାତୀମାନଙ୍କୁ ଘଉଡ଼ାଇବାର ଚେଷ୍ଟା କରିବେ ଓ ଆମ ଲାଞ୍ଜିଗଡ଼ ବ୍ଲକରେ ବହୁତ ହାତୀ ବାହାରିଛନ୍ତି, ତାଙ୍କୁ ସୁରକ୍ଷିତ ଦେବା ପାଇଁ ବନ ବିଭାଗକୁ ଅନୁରୋଧ କରୁଛି। ପଦମଗୁଡ଼ା ପଞ୍ଚାୟତରେ ମଧ୍ୟ ସେଇଭଳି ଜଣେ ଲୋକଙ୍କୁ ଶୁଣ୍ଡରେ ଟେକି ଫିଙ୍ଗି ଦେଇଛି। ତାଙ୍କ ପ୍ରତି ବି କିଛି ସହଯୋଗ କରିବା ପାଇଁ ମୁଁ ବନ ବିଭାଗକୁ ଅନୁରୋଧ କରୁଛି।